ପିଲାମାନେ, ଆଜି ଆମେ ବୀଜଗଣିତ ବା ଆଲଜେବ୍ରାର ସଂଖ୍ୟା ରେଖାରେ ପରିମେୟ ସଂଖ୍ୟା ଚିହ୍ନଟ କରିବା। ସଂଖ୍ୟା ରେଖାରେ ପରିମେୟ ସଂଖ୍ୟା କେମିତି ଚିହ୍ନଟ ହେବ? ଦେଖ, ଏ ଗୋଟେ ସଂଖ୍ୟା ରେଖା। ଏ ରେଖାଟା ସଂଖ୍ୟା ରେଖା। 1 ତ 4, 1 ତ 2, ଦୁଇଟି ପରିମେୟ ମଝିରେ ମଝି ପରିମେୟ ସଂଖ୍ୟାଟି କେତେ? 1 ତ 4, ଏପଟେ 1 ତ 2 ଦେଇଛି। ଏହାର ମଝି ପରିମେୟ ସଂଖ୍ୟାଟା ଠିକ୍ ଏଇଟା ମଝି ବିନ୍ଦୁ, ଏ ବିନ୍ଦୁ ଦେଇଦେଲେ ନା। ତାହେଲେ ସମାନ 1 4 ଓ 1 2 ମଧ୍ୟରେ ମଝି ପରିମେୟ ସଂଖ୍ୟାଟି ଏ ବିନ୍ଦୁ ସମାନ ଦୁଇଟା ଯାକ ସଂଖ୍ୟା ମିଶିବ, ଦୁଇରେ କରାହେବ, ଅର୍ଥାତ୍ 1 2 ଗୁଣା ହେବ। 1 2 whole into 1/4 plus 1/2। ଯେଉଁ ଦୁଇଟାର ମଝିରେ ବାହାରିବ, ଏ ଦୁଇଟାର ମଝିରେ ବାହାରିଲା, ଏ ଦୁଇଟା ମିଶିଲା, 1 2 ଗୁଣା ହେଲା। 1/2 whole into 4 ଦୁଇରେ ଲସ 4, 4 4, 1 କେ 1 ପ୍ଲସ୍ 4 ଦୁଇରେ 2, 2 କେ 2 ସମାନ 1 2 ଗୁଣନ 3 ତ 4 ସମାନ 3 ତ 8। 1 2 ଗୁଣନ 3 ତ 4 ସମାନ 3 ତ 8। ତାହେଲେ ମଝିଟି ବାହାରିଲା 3 ତ 8। ଏ ବିନ୍ଦୁରେ 3 ତ 8 ଲେଖା ହେଲା। ଯଦି ଆମେ 1 4 ଓ 3 ତ 8 ମଝିରେ ଗୋଟେ ବାହାର କରିବା ଏଠି, ତାହେଲେ ଏ ଦୁଇଟା ଯାକ ମିଶାଇକି 1 2 ଗୁଣା ହେବ। ଦ୍ୱିତୀୟ ପରିମେୟ ସଂଖ୍ୟାଟି 1 4 ଓ 3 ତ 8 ମଧ୍ୟରେ ବି ବିନ୍ଦୁରେ ଅବସ୍ଥିତ ସମାନ 1 2 ହୋଲ୍ ଇଣ୍ଟୁ 1 4 ମିଶାଲା ପ୍ଲସ୍ 3 ତ 8। 1 2 ହୋଲ୍ ଇଣ୍ଟୁ 1 4 ପ୍ଲସ୍ 3 ତ 8 ସମାନ 1 2 ହୋଲ୍ ଇଣ୍ଟୁ 4 8 ଲସ 8, 8 4 2, 2 କେ 2 ପ୍ଲସ୍ 8 8 1, 3 କେ 3। ତାହେଲେ 1 2 ଗୁଣନ 5 ତ 8, 5 5, 8 ଗୁଣେ 16। ତାହେଲେ ଦ୍ୱିତୀୟଟି ବାହାରିଲା 5 ତ 16। ତୃତୀୟଟି 3 ତ 8 ଆଉ ଏପଟେ ବାହାର କରିବା, 3 ତ 8 ଆଉ 1 2 ମଧ୍ୟରେ ତୃତୀୟ ପରିମେୟ ସଂଖ୍ୟାଟି ସି ବିନ୍ଦୁରେ ଅବସ୍ଥିତ। 3 ତ 8 ଓ 1 2 ମଧ୍ୟରେ 1 2 whole into 3/8, 3/8 plus 1/2, 3/8 plus 1/2 is to half whole into 8 2 ଲସ୍ ଗଲା 8, 8 8 ହେଲା 1, 3 କେ 3 ପ୍ଲସ୍ 8 2 ହେଲା 4, 4 କେ 4, 4 3 7, ତ 1 2 ଗୁଣ 7 ତ 8 ସେମାନେ 7 କେ 7 ପ୍ଲସ୍ 8 ଦୁଣେ 16। ତୃତୀୟଟି ହେଲା 7 ତ 16। ଯଦି ଚତୁର୍ଥ ବାହାର କରିବାକୁ ପଡ଼ିଥାନ୍ତା, 1/4 5 ତ 16 ଏଇଠି ବାହାର କରିଥାନ୍ତେ। ପଞ୍ଚମ ବାହାର କରିବାକୁ ହେଇଥିଲେ ଏଠି ବାହାର କରିଥାନ୍ତେ। ଯଦି ପାଞ୍ଚଟି କରିଥାନ୍ତେ, ମୁଁ ତିନୋଟି ପ୍ରଶ୍ନ ଦେଇଛି। ବର୍ତ୍ତମାନ ଆମେ ତିନୋଟି ପରିମେୟ ସଂଖ୍ୟା ପାଇଗଲେ। ଗୋଟେ ପାଇଲେ 3 ତ 8, ତାପରେ ପାଇଲେ 5 ତ 16, ତାପରେ 7 ତ 16। ତାହେଲେ ଅତଏବ ତାହେଲେ ଦେଖ, 1 ତ 4 ଆଉ 1 ତ 2 ମଧ୍ୟରେ ଅବସ୍ଥିତ। ଏଇଟା ସାନ ସଂଖ୍ୟା, ଏଇଟା ବଡ଼ ସଂଖ୍ୟା। ତେଣୁ 1 4 ଲେସ୍ ଦାନ୍ ଏ ସଂଖ୍ୟା, ଲେସ୍ ଦାନ୍ 3 ତ 8, ଲେସ୍ ଦାନ୍ 7 16, ଲେସ୍ ଦାନ୍ 1। ଯେତେ ଆ ଭିତରେ ପରିମେୟ ସଂଖ୍ୟା ରହିବ, ସବୁ ଏଇଭଳି ଲେସ୍ ଦାନ୍ ଦେଇ ଚିହ୍ନରେ ଲେଖା ହେବ। ତାହେଲେ ତିନୋଟି ପରିମେୟ ସଂଖ୍ୟା କ'ଣ କ'ଣ ବାହାରିଲା? 5/16, 3/8, 7/16। କ୍ରମ ଅନୁସାରେ ଲେଖିବ। 5/16, 3/8, 7/16 ତିନୋଟି ପରିମେୟ ସଂଖ୍ୟା ଯାହାକି 1/4 ଓ 1/2 ମଧ୍ୟରେ ଅବସ୍ଥିତ ଓ ସଂଖ୍ୟା ରେଖାରେ ତାକୁ ବି ଏ ସି ବିନ୍ଦୁରେ ଦର୍ଶାଗଲା। ଏଇଭଳିଆ ପ୍ରଶ୍ନଟିଏ ପଡ଼ିଲେ ସଂଖ୍ୟା ରେଖାଟି ଟାଣି ପ୍ରଥମ ପରିମେୟ ସଂଖ୍ୟା, ଦ୍ୱିତୀୟ ପରିମେୟ ସଂଖ୍ୟା, ପ୍ରଥମ ପରିମେୟ ସଂଖ୍ୟା ମଝିଟା, ଦ୍ୱିତୀୟ ପରିମେୟ ସଂଖ୍ୟା ଏପଟ ବାଁ ପଟେ ଦୁଇଟା ମଝିରେ, ତୃତୀୟଟା ତା ଡାହାଣ ପଟେ ତିନିଟା ମଝିରେ, ଚତୁର୍ଥ ପଚାରିବ ଏଇ ଆରମ୍ଭ ଆଉ ଏଇ ମଝିରେ ଏଠି ରହିଆସିବ, ପଞ୍ଚମ ପଚାରିଲେ ଏଠି ରହିଆସିବ। ଏଇଭଳି ସଂଖ୍ୟା ରେଖା ନିର୍ଣ୍ଣୟ କରି ଏଇ ଧାରାରେ ଲେଖିବ। ଲେଖିଲେ ପରୀକ୍ଷାରେ ପଡ଼ିପାରେ, ନିଶ୍ଚିତ ପଡ଼ିବ। 5 ନମ୍ବର ପାଇବ ତୁମେ। 71 କୋଶ୍ଚିନ୍ରେ ନିଶ୍ଚିତ ଏମିତି ଗୋଟେ କୋଶ୍ଚିନ୍ ଆସିଥିବ। Thank you.